ଜଣେ ଚାଷୀର ଆୟ ଦିନକୁ କେତେ ଟଙ୍କା ହୋଇପାରେ? ଆପଣ ଯେତିକି ଆକଳନ କରିବେ ବା ଯେତିକି ଚିନ୍ତା କରିବେ, ତାଠାରୁ ଯଥେଷ୍ଟ କମ୍। Situation Assessment Survey, National Statistical Office ଯେଉଁ ରିପୋର୍ଟ ଜାରି କରିଛି, ଏ ରିପୋର୍ଟରେ କୁହାଯାଉଛି 2018-19ରେ ଜଣେ ଚାଷୀ ଦିନକୁ 27 ଟଙ୍କା ଆୟ କରୁଥିଲେ। ଆପଣ କେବେ ବି ଚିନ୍ତା କରିପାରିବେ ନାହିଁ ଜଣେ ଚାଷୀର ଆୟ ଦିନକୁ 27 ଟଙ୍କା ହେଇପାରେ। ନରେଗାରେ କାମ କରୁଥିବା ଶ୍ରମିକଙ୍କ ଠାରୁ ଏହା ଯଥେଷ୍ଟ କମ୍। ଏହାର ହିସାବ କ'ଣ? ଏ ରିପୋର୍ଟ କହୁଛି ଗୋଟିଏ ଚାଷୀ ବା ଜଣେ ଚାଷୀ ପରିବାରର ସଦସ୍ୟର ମାସକୁ ଆୟ ହେଉଛି 816 ଟଙ୍କା 50 ପଇସା। ଆଉ ଯଦି ୟାକୁ ହିସାବ କରାଯାଏ, ପର ପର୍ସନ ଜଣେ ସଦସ୍ୟ ଦିନକୁ 27 ଟଙ୍କା ଆୟ କରିଥାନ୍ତି। ଗୋଟେ ଚାଷୀ ପରିବାରର ସଦସ୍ୟକୁ ପାଖାପାଖି 5 ଜଣ ଅଛନ୍ତି ବୋଲି ଏଇ ରିପୋର୍ଟରେ କୁହାଯାଉଛି, କ୍ଲୋଜ୍ ଟୁ 4.9, ଅର୍ଥାତ୍ 5 ସଦସ୍ୟ ଆପଣ ଗୋଟିଏ ଚାଷୀ ପରିବାରରେ ଚିନ୍ତା କରିପାରିବେ। 27 ଟଙ୍କାରେ ଜଣେ ଚାଷୀ ଯେତେବେଳେ ଆୟ କରୁଛି, ସେ ସେଥିରେ ଚଳିବ କ'ଣ? ନିଜ ପରିବାର କେମିତି ପ୍ରତିପୋଷଣ କରିବ? ଆପଣଙ୍କର ମନେ ଥିବ, ଦେଶରେ 2022 ସୁଦ୍ଧା ଚାଷୀଙ୍କର ଆୟକୁ ଦୁଇ ଗୁଣ କରିବା ପାଇଁ କେନ୍ଦ୍ର ସରକାର କହିଛନ୍ତି। କିନ୍ତୁ ଏହା ଦୁଇ ଗୁଣ କେମିତି ହେବ, ତା ଗୋଟିଏ ବଡ଼ ପ୍ରଶ୍ନ। ଏଥିପାଇଁ ଏକଥା କୁହାଯାଉଛି, ଏଗ୍ରିକଲଚର ସେକ୍ଟରରେ ଏମ୍ପ୍ଲୟମେଣ୍ଟ ଯଦି 2018-19ରେ ନଜର ପକାଇବା, ଏହା ହେଉଛି 42.5%। ଦେଶରେ ସବୁଠାରୁ ଅଧିକ ୱାର୍କଫୋର୍ସ ଏଗ୍ରିକଲଚର ସେକ୍ଟରରେ କାମ କରନ୍ତି, କିନ୍ତୁ ଏହା ସବୁଠାରୁ ଅବହେଳିତ ଅବସ୍ଥାରେ ରହିଛି, ଯାହା ଇକୋନୋମିକ ପଲିସିର, ଅର୍ଥନୀତିର ଯେଉଁ ପଲିସି ରହିଛି, ତାର ଫେଲ୍ୟୁଅରର ସବୁଠାରୁ ବଡ଼ କାରଣ ଏହା ଯେ ଚାଷୀମାନଙ୍କର ଉନ୍ନତି ହୋଇପାରୁନାହିଁ ବା ଚାଷୀମାନଙ୍କ ହାତକୁ ଟଙ୍କା ଆସିପାରୁନାହିଁ। ଏ ଡାଟା ଜୁଲାଇ 2018ରୁ ଜୁନ୍ 2019 ମଧ୍ୟରେ ସଂଗ୍ରହ କରାଯାଇଛି ଆଉ ତାର ଯେତେବେଳେ ବିଶ୍ଳେଷଣ କରାଯାଉଛି, ସେତେବେଳେ ଏହି ତଥ୍ୟଟି ସାମ୍ନାକୁ ଆସୁଛି। ଏଗ୍ରିକଲଚର ସେକ୍ଟରରେ କାମ କରୁଥିବା ଲୋକଙ୍କର ଇକୋନୋମିକାଲି ଆକ୍ଟିଭିଟି ଯେତେବେଳେ ବଢ଼ୁନାହିଁ ବା ସେମାନେ ଅର୍ଥନୈତିକ ଦୃଷ୍ଟିକୋଣରୁ ସ୍ୱଚ୍ଛଳ ହୋଇପାରୁନାହାନ୍ତି, ସେତେବେଳେ ଦେଶର ଅର୍ଥନୀତିର ପଲିସି ଗୋଟିଏ ଭିନ୍ନ ଦିଗକୁ ସାମ୍ନାକୁ ନେଇ ଆସୁଛି। କିନ୍ତୁ ଏହା ଉପରେ ଚାଷୀଙ୍କର ନିର୍ଭରଶୀଳତା ଯଥେଷ୍ଟ ଅଧିକା ରହୁଛି। ଯଦି ଗୋଟିଏ ନରେଗାରେ ଜଣେ ଚାଷୀ କାମ କରନ୍ତେ ବା 100 ଦିନର ସର୍ବନିମ୍ନ କାର୍ଯ୍ୟ ତାଙ୍କୁ ଦିଆଯିବ ବୋଲି କୁହାଯାଉଛି ଏବଂ କରୋନା ସମୟରେ ଅଧିକାରୁ ଅଧିକା ୱାର୍କିଂ ଡେ ତିଆରି କରିବା ପାଇଁ ଚେଷ୍ଟା କରାଯାଇଥିଲା, ସେହି ଅନୁସାରେ ଯଦି ଜଣେ ଚାଷୀ ବିଲରେ କାମ କରିବା ପରିବର୍ତ୍ତେ ନରେଗାରେ କାମ କରନ୍ତେ, ତାହେଲେ ତାଠାରୁ ଅଧିକା ରୋଜଗାର କରିପାରନ୍ତେ। କିନ୍ତୁ ଏଗ୍ରିକଲଚର ସେକ୍ଟରକୁ ସବୁବେଳେ ଶେଷରେ ବା ନିମ୍ନରେ ଗୋଟିଏ ଲୋକ ଆସିଥାଏ, ଯେତେବେଳେ ଚିନ୍ତା କରିଥାଏ ଚାଷ ଉପରେ ନିର୍ଭର କରି ତା ପରିବାର ପ୍ରତିପୋଷଣ କରିଯାଇପାରିବ। ଏ ରିପୋର୍ଟ ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ଚାଷୀମାନଙ୍କ ଉପରେ ଇକୋନୋମିକ ବର୍ଡନ ବଢ଼ିଯାଉଛି ଏବଂ ଏହା ସେମାନଙ୍କୁ ଲାଭ ଦେବା ବଦଳରେ କ୍ଷତି କରିଚାଲିଛି। କ୍ଷତି କେମିତି କରିଚାଲିଛି? ଗୋଟିଏ ଚାଷୀଙ୍କର ମୁଣ୍ଡ ପିଛା ଋଣଭାର ହେଉଛି 32,721 ଟଙ୍କା। ଋଣ ହେଉଛି ମୁଣ୍ଡ ପିଛା 32,721 ଟଙ୍କା। ଆୟ ଯେତେବେଳେ ଯଥେଷ୍ଟ କମ୍, ତାର ଋଣ କିନ୍ତୁ ବଢ଼ି ବଢ଼ି ଯାଉଛି। କିନ୍ତୁ ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ଚାଷୀଙ୍କର ବେନିଫିଟ୍ ପାଇଁ ଏକାଧିକ ଯୋଜନା କରାଯାଉଛି। ଭୋଟ ବ୍ୟାଙ୍କ ହିସାବରେ ଚାଷୀ ଆଜିର ଦିନରେ ସେଣ୍ଟର ଷ୍ଟେଜରେ ଅଛନ୍ତି, କିନ୍ତୁ ସେମାନଙ୍କର ବିକାଶ କିଛି ଏଭଳି ଢଙ୍ଗରେ ହେଉଛି। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ସଞ୍ଜୟ ବାବୁ ଆମ ସହିତ ସାମିଲ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଏଇ ସେକ୍ଟର କାହିଁକି ସବୁବେଳେ ଅବହେଳିତ, ଯାହା ଉପରେ ସବୁଠାରୁ ଅଧିକା ଲୋକ ନିର୍ଭର କରନ୍ତି? ସେମାନେ କେବଳ ଭୋଟ ରାଜନୀତିର ଅଂଶ ବିଶେଷ, ଅର୍ଥନୈତିକ ଦୃଷ୍ଟିକୋଣରେ ସେମାନଙ୍କ କଥା ଆମେ ଶେଷରେ କାହିଁକି ଚିନ୍ତା କରୁ?
ଏହାର ପ୍ରଥମ ମୁଖ୍ୟ କାରଣଟି ହେଲା, ଆମେ ଯାହା ଆଲୋଚନା କରୁଛେ, ଏଇ ଯେଉଁ ଆସିଲା ଯେଉଁ ତଥ୍ୟ, ସର୍ବେକ୍ଷଣ ଯେଉଁ ତଥ୍ୟ ଆସିଛି, ବାର୍ଷିକ ଆୟ ହେଉଛି ପାଖାପାଖି 61,000 କୋଟି ଟଙ୍କା ଗୋଟିଏ ଚାଷୀ ପରିବାରର ଏବଂ ବାର୍ଷିକ ଋଣଟା ହେଉଛି ଗୋଟେ କ୍ୟାପିଟାଲ ଋଣଟାକୁ ଆମେ ଛାଡ଼ିଦେବା, ମୁଁ ଆସିବି ବ୍ୟୟ ପାର୍ଟକୁ। ଆୟ କାହିଁକି ବଢ଼ିପାରୁନାହିଁ, ତାର ମୁଖ୍ୟ କାରଣ ହେଲା ଆମ ରାଜ୍ୟର ଚାଷୀ ଦୁଇଟା ସମସ୍ୟା, ବଡ଼ ସମସ୍ୟା ରହିଛି। ବଡ଼ ସମସ୍ୟା, ପ୍ରଥମ ସମସ୍ୟାଟି ହେଲା ଆମର ଏକର ପିଛା ଉତ୍ପାଦନ ମାତ୍ର 18 କୁଇଣ୍ଟାଲ ହେଉଛି, ପର ଏକର 18 କୁଇଣ୍ଟାଲ। ଯେତେବେଳେ ଅନ୍ୟ ରାଜ୍ୟମାନଙ୍କରେ 32ରୁ 42 କୁଇଣ୍ଟାଲ ପର୍ଯ୍ୟନ୍ତ, 45 କୁଇଣ୍ଟାଲ ପର୍ଯ୍ୟନ୍ତ ହେଉଛି, ଉତ୍ପାଦନ ହେଉଛି, ଆମର ସେତେବେଳେ ହେଉଛି ମାତ୍ର 18 କୁଇଣ୍ଟାଲରୁ 20 କୁଇଣ୍ଟାଲ। ଇଏ ହେଲା ଗୋଟିଏ କଥା, ଏକ ନମ୍ବର କଥା। ଆମର ଉତ୍ପାଦିକା ବା ପ୍ରଡକ୍ଟିଭିଟି ଆମର ଗୋଟିଏ ଷ୍ଟାଣ୍ଡାର୍ଡ଼ରେ, ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ରେ, ଅନ୍ୟ ରାଜ୍ୟମାନଙ୍କ ଷ୍ଟାଣ୍ଡାର୍ଡ଼ରେ ତ ନାହିଁ, କେବଳ ଝାଡ଼ଖଣ୍ଡ ସାଙ୍ଗରେ ଯାହା ଆମର ମିଶାମିଶି ରହିଥିବ, କିନ୍ତୁ ଆମର ସବୁଠାରୁ ତଳେ ଅଛି। ଦ୍ୱିତୀୟ କଥାଟି ହେଲା, ଚାଷୀ ପାଇଁକି ସବୁଠାରୁ ବଡ଼ ଇନପୁଟ୍ ହେଉଛି, ବଡ଼ ଆବଶ୍ୟକତାଟା ହେଉଛି ଜଳସେଚନ, ଯେ ଯଦି ଆମେ ତିନୋଟି ସିଜିନ୍ ପାଇଁକି ଜଳସେଚନ ଯୋଗାଇ ଦେଇପାରିଲୁ ତିନୋଟି ଋତୁ ପାଇଁକି, ତାହେଲେ ବର୍ଷ ସାରା ଚାଷୀ ସେଥିରେ ଲାଗିବ ଏବଂ ତାର ଆୟ ହେବ। କିନ୍ତୁ ଦୁର୍ଭାଗ୍ୟର କଥା, ଏ ବର୍ଷ ଧରା ପଡ଼ିଯାଇଛି ସରକାରଙ୍କର ସବୁ ବ୍ୟବସ୍ଥା। ଅଗଷ୍ଟ ମାସରେ ଯେତେବେଳେ ବର୍ଷା ହେଲା ନାହିଁ, କମିଗଲା, ଆମେ ଲକ୍ଷ୍ୟ କଲୁ ଯେ ପାଖାପାଖି 20ଟି ଜିଲ୍ଲାରେ ଆମର କ୍ଷୟକ୍ଷତି ଚାଷୀର ଯେଉଁ ଆବଶ୍ୟକତାର ଜଳସେଚନର ମାତ୍ର 24ରୁ 25% ଜଳସେଚନ ହେଇଥିଲା ବୋଲେ ବ୍ୟବସ୍ଥା ରହିଲା। ସେପ୍ଟେମ୍ବର ମାସରେ ଅବଶ୍ୟ ଏବେ ଯେଉଁ ବର୍ଷା ହେଇଛି, ଏଥିରେ କିଛି ପରିମାଣରେ ଭରଣା ହେଲାଣି, ଆଉ କେତେକ ଜାଗାରେ ଅଧିକ ବି ହେଇଗଲାଣି ଇରାଟିକ୍ ରେନଫଲ୍ ସକାଶେ। ଏଣୁ ପ୍ରଥମ କଥା ହେଲା, ଆମର ଯାହା ଆବଶ୍ୟକତା, ଆମର ଆବଶ୍ୟକତାଟା ହେଉଛି 63 ଲକ୍ଷ ହେକ୍ଟର ଜମିରୁ 41 ହେକ୍ଟର, 43 ହେକ୍ଟର, 42 43 ହେକ୍ଟର ଜମିରେ ଆମେ ଧାନ ଚାଷ କରିଥାଉ, ଯେଉଁଥିରେ ଆମେ ସବୁ ଚାଷ ଜମିକୁ ଅନ୍ତତଃ ପକ୍ଷେ ବର୍ଷା ଦିନଟାରେ 70-80 ଭାଗେ ତ ଜଳସେଚନ ଯୋଗାଇ ପାରୁଥିଲେ ଚାଷୀ ରକ୍ଷା ପାଇଯାଆନ୍ତା ବା ଚାଷ ରକ୍ଷା ପାଇଯାଆନ୍ତା। ତାହା ନାହିଁ। ତା ଆଜି ଦିନରେ ସରକାରୀ ହିସାବରେ 47%।
ସାର୍, ମୁଁ ଆପଣଙ୍କ କଥାକୁ ଯଦି ଗୋଟିଏ ଲାଇନରେ ବିଶ୍ଳେଷଣ କରିବାକୁ ଚାହିଁବି ବା ବୁଝିବାକୁ ଚାହିଁବି, ତାହେଲେ ଜଣାପଡ଼ିବ ଯେ ଚାଷୀର ଉତ୍ପାଦନ ଚାଷ କ୍ଷେତ୍ରରୁ ହେଇପାରୁନାହିଁ ବୋଲି ତାର ଏଇ ଦୁରାବସ୍ଥା ରହିଛି, ନା ଏହା ପଛରେ ଆଉ କିଛି କାରଣ ରହିଛି?
ମୋ ହିସାବରେ ଏହା ହେଉଛି 27 28 ପ୍ରତିଶତ।
ଆମେ ମାର୍କେଟ ଲିଙ୍କେଜ ବା ଅର୍ଥକାରୀ ଫସଲ ଉପରେ ଆମେ ଯଥେଷ୍ଟ ଜୋର ଦେଉନାହିଁ ଏବଂ ଧାନ ଉପରେ ଆମର ନିର୍ଭରଶୀଳତା ସବୁଠାରୁ ଅଧିକା ରହିଯାଇଛି।
ଆସୁଛି, ଆସିବ। ସେ ମୁଁ କହିଛି ପୁରା ଦୁଇଟା ପଏଣ୍ଟ ଅଛି। ଅନ୍ୟ କଥାଟି ହେଲା, ଆମେ ଯୋଉ ଚାଷୀ କଥା କହୁଛେ, ଇଏ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସଙ୍କର ସଂଖ୍ୟା ସବୁଠାରୁ ଅଧିକ ଆମ ରାଜ୍ୟରେ। ଆମର ଇଏ ଆଉ ଅଧିକାଂଶ ହେଉଛନ୍ତି, ପ୍ରାୟ 62% ହେଉଛନ୍ତି ଭାଗ ଚାଷୀ। ଭାଗ ଚାଷୀ 62% ଏବଂ ସ୍ମଲ୍ ଆଣ୍ଡ ମାର୍ଜିନାଲ, କ୍ଷୁଦ୍ର ଏବଂ ଛୋଟ ଚାଷୀମାନଙ୍କର ସଂଖ୍ୟା ହେଉଛି, ମଧ୍ୟମ ଚାଷୀମାନଙ୍କ ସଂଖ୍ୟା ହେଉଛି, ଯାହାର 2.5 ଏକରରୁ 1 ଏକରରୁ ଜମିରୁ କମ୍, ସେମାନଙ୍କର ସଂଖ୍ୟା ହେଉଛି ପାଖାପାଖି 42ରୁ 43%। ଏଣୁ ଏଇସବୁ କଥାକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଚାଷ ଫାର୍ମ ଟେକ୍ନୋଲୋଜି ଆମେ ଡେଭଲପ୍ କରିପାରିବା ନାହିଁ, କରିପାରୁନାହୁଁ ବା ପାରିନାହୁଁ। ସେଥିପାଇଁ ଗତ 25 ବର୍ଷ ଧରିକିରି, 22 ବର୍ଷ ଧରିକିରି ଲଢ଼େଇ ଚାଲିଛି, ଗୋଟେ ଆଇନ ପ୍ରଣୟନ କର ଏବଂ ଭାଗ ଚାଷୀମାନଙ୍କର ବ୍ୟବସ୍ଥାକୁ ସ୍ୱୀକୃତି ଦିଅ, ଚାଷୀର ଜମିର ସ୍ୱୀକୃତି ଦିଅ, ଭାଗ ଚାଷୀକୁ ମଧ୍ୟ ସ୍ୱୀକୃତି ଦିଅ।
ସିଧା ପଞ୍ଚାନନ କାନୁନଗୋ ଗୋଟେ ମିନିଟ୍ ଟାଇମ୍ ମୁଁ ଆପଣଙ୍କଠୁ ନେବି।
ତାହେଲେ କଣ ହବ? ଚାଷ ମନସ୍କ ହବ।
ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଏଠି ଆଉ ଗୋଟିଏ ବଡ଼ ଦିଗ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଆପଣଙ୍କର ଓପିନିଅନ ଯେ ଆମେ ଯେତେବେଳେ ଚାଷୀଙ୍କର ଆୟକୁ ଦ୍ୱିଗୁଣ କରିବା କଥା କହୁଛେ, ଚାଷୀଙ୍କର ଡେଭଲପମେଣ୍ଟ ପାଇଁ ଏକାଧିକ ସ୍କିମ୍ ଧରି ସାମ୍ନାକୁ ଆସୁଛେ, ତାହା ପ୍ରତିଫଳନ କାହିଁକି ତାର ଦେଖିବାକୁ ମିଳୁନାହିଁ? ଚାଷୀ ଆଜିର ଦିନରେ ଯାହା ସବୁଠାରୁ ଅଧିକା ଲୋକ ତା ଉପରେ ନିର୍ଭରଶୀଳ ଥାନ୍ତି ଚାଷ କାର୍ଯ୍ୟ ଉପରେ, ସେଠି ସେମାନଙ୍କର ଏଇ ଦୁରାବସ୍ଥା କ'ଣ ପାଇଁ? ଏଠି ଗୋଟିଏ ଦିଗ ସାମ୍ନାକୁ ଆସୁଛି, ତା ହେଉଛି ଅର୍ଥନୈତିକ ଦୃଷ୍ଟିକୋଣରୁ ସେମାନେ ଦୁର୍ବଳ ଏବଂ ସବଳ କରିବା ପାଇଁ ତମାମ ଘୋଷଣା କେବଳ ଗୋଟିଏ ଘୋଷଣାରେ ହିଁ ରହିଯାଇଛି।
ନାଇଁ, ଦେଖନ୍ତୁ ସ୍ୱୟଂ ବାବୁ, ଆପଣ ଯୋଉ କଥା କହୁଛନ୍ତି ସେଥିରେ ମୁଁ ଏକମତ ହେଇପାରୁନି ଏଇଥିପାଇଁ, କାହିଁକି ନା ଓଡ଼ିଶାର ଚାଷୀମାନଙ୍କ ପାଇଁ ଓଡ଼ିଶା ସରକାର ବହୁତ ଗୁଡାଏ ଯୋଜନା ପ୍ରଣୟନ କରିଛନ୍ତି ଏବଂ ସେଟାକୁ ସଫଳ ରୂପାୟନ କରିବା ପାଇଁ ମଧ୍ୟ ଉଦ୍ୟମ ଚାଲିଛି। କିନ୍ତୁ ଯେତେବେଳେ ଇନପୁଟ କଷ୍ଟ ଆପଣଙ୍କର ବଢିଯିବ, ଆଉ ବିଶେଷତଃ ଆମେ ଯେହେତୁ ଧାନ ଉପରେ ନିର୍ଭରଶୀଳ, ସେତେବେଳେ ଇନପୁଟ କଷ୍ଟ ଯେତେବେଳେ ବଢୁଛି, ସାରର ଦାମ ବଢି ଯାଉଛି, ପେଟ୍ରୋଲିୟମ ପ୍ରଡକ୍ଟର ଦାମ ବଢି ଯାଉଛି, ଅନ୍ୟାନ୍ୟ ଯୋଉ ଜିନିଷପତ୍ର ଯୋଉଥିରେ ଚାଷ ପାଇଁ ଆବଶ୍ୟକ ବିହନର ମୂଲ୍ୟ ବଢୁଛି, ସେଇ ସମୟରେ ଚାଷୀ ତାର ଯୋଉ ପ୍ରକାରର ପାଇବା କଥା ରିଟର୍ନ, ଯୋଉଟା ଆମେ ବାରମ୍ବାର ଓଡ଼ିଶା ସରକାର ଏବଂ ବିଧାନସଭାରେ ମାନ୍ୟବର ବିଧାୟକ ମାନେ ସର୍ବସମ୍ମତ ରାୟ ପାଳନ କରିଥିଲେ ଯେ 2930 ଟଙ୍କା କରାଯାଉ ଧାନର ସମର୍ଥନ ମୂଲ୍ୟ, ଯୋଉ MS Swaminathan କମିଟିଙ୍କ ରିପୋର୍ଟକୁ ଆଧାର କରିକିରି, ସେଇ ହିସାବରେ କରାଗଲେ ହିଁ ଚାଷୀ ପାଖକୁ ଦି ପଇସା ବଳନ୍ତା ଏବଂ ଚାଷୀ ସ୍ୱାବଲମ୍ବୀ ହେଇପାରନ୍ତା। କିନ୍ତୁ ଯେହେତୁ କେନ୍ଦ୍ର ସରକାର ଏଇ ସବୁ ଜିନିଷ ଉପରେ ଗୁରୁତ୍ୱ ଦଉନାହାନ୍ତି ଏବଂ ଦ୍ୱିତୀୟତଃ ଯୋଉ କ୍ୟାଶ କ୍ରପ୍ କଥା ହେଲା କିମ୍ବା ହର୍ଟିକଲଚର କଥା ହେଲା କିମ୍ବା ଅନ୍ୟାନ୍ୟ ଯୋଉ ଚାଷ ବିଷୟରେ ଯୋଉ ପ୍ରକାରର ପ୍ରୋତ୍ସାହନ ଦେବା କଥା, ଯୋଉ ପ୍ରକାରର ଏକ୍ସପୋର୍ଟ ସୁବିଧା ଯୋଗାଇ ଦେବା କଥା, ଯୋଉ ପ୍ରକାରର ତାଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ସୁଯୋଗ ଦେବା କଥା, ସେଇ ସୁଯୋଗ ସୃଷ୍ଟି କରିପାରୁନାହାନ୍ତି।
କିନ୍ତୁ ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଏଇଟା ବି ଗୋଟେ ଫ୍ୟାକ୍ଟ ଯେ ଆଜିର ଦିନରେ ଗୋଟେ ଏକରରୁ ବା ଗୋଟେ ହେକ୍ଟରରୁ ଯେତିକି ଉତ୍ପାଦନ ହେବା କଥା ସେତିକି ଉତ୍ପାଦନ ହେଇପାରୁନାହିଁ।
ଦେଇପାରୁନାହାନ୍ତି।
ଯେତେବେଳେ ପଞ୍ଜାବ ସହିତ ଆପଣ କମ୍ପେୟାର କରିବେ, ଏଥିରେ ଜଳସେଚନ ଗୋଟେ ବଡ଼ ଫ୍ୟାକ୍ଟର, ଜମିର ଉର୍ବରତା ଗୋଟେ ବଡ଼ ଫ୍ୟାକ୍ଟର ଏବଂ ଆମେ ଯେଉଁଥିବା ବିହନର କ୍ୱାଲିଟି ମଧ୍ୟ ଗୋଟିଏ ବଡ଼ ଫ୍ୟାକ୍ଟର। ସୋ ଏଇ ତମାମ ଦିଗ ମଧ୍ୟ ସେତିକି ଗୁରୁତ୍ୱ ରଖୁଛି ଆଜିର ଦିନରେ ଯେ ଗୋଟେ ଚାଷୀ ଗୋଟେ ଏକରରୁ କେତେ ପରିମାଣର ଧାନ ଉତ୍ପାଦନ କରିପାରୁଛି ଏବଂ ସେଥିରୁ ସେ ଲାଭ ବାହାର କରିପାରୁଛି କି ନାହିଁ।
ନାଇଁ, ଦେଖନ୍ତୁ, ପଞ୍ଜାବ ସହିତ ମୁଁ ତ ନିଶ୍ଚୟ ସ୍ୱୀକାର କରିବି ଯେ ପଞ୍ଜାବ ସହିତ ଓଡ଼ିଶା କେତେବେଳେ ବି ସମକକ୍ଷ ନୁହଁ କିମ୍ବା କମ୍ପାରେବୁଲ ବି ନୁହଁ। କାହିଁକି ନା ଓଡ଼ିଶାର ଯୋଉ ଜମି ଅଛି, ଓଡ଼ିଶାରେ ଛୋଟ ଛୋଟ ଜମିର ବଣ୍ଟନ ହେଇଛି ଯୋଉ ଚାଷୀଙ୍କ ପାଖରେ, ସେଟା ଛୋଟ ଛୋଟ ପିସ୍ ହେଇକି ଅଛି। ତାକୁ ଯେତେବେଳେ ଚାଷ କରାଯାଉଛି, ଚାଷୀ ସେଇ ସମୟରେ ଉନ୍ନତ ମାନର ଯୋଉ ନୂଆ ପ୍ରଣାଳୀ ଯୋଉଟା ସରକାର ଏବେ ଦେଇଛନ୍ତି କି ବିଭିନ୍ନ ସୁବିଧା ଯୋଉଟା ଆସୁଛି କିମ୍ବା ଯୋଉ ନ୍ୟୁ ଟେକ୍ନୋଲୋଜି ଇଣ୍ଡ୍ୟୁସ କରିବା କଥା ଅଛି, ସେଟା ସେତେବେଳେ ସେ ଉପଯୋଗୀ ହେଇପାରୁନାହିଁ। ତଥାପି ସରକାର ଯୋଉ ଶ୍ରୀ ପ୍ରଣାଳୀରେ ଚାଷ କରିବା ପାଇଁ ଯୋଉ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ବିଗତ 7-8 ବର୍ଷ, 10 ବର୍ଷ ହେଲାଣି ଦେଇ ଆସୁଛନ୍ତି, ସେଇ ପ୍ରଣାଳୀ ଯୋଉ ଚାଷୀମାନେ ଅବଲମ୍ବନ କରିଛନ୍ତି, ସେମାନଙ୍କର ପ୍ରଡକ୍ଟିଭିଟି ବଢିଛି ଏବଂ ଯୋଉ ଚାଷୀମାନେ ନୂଆ ନୂତନ ଜ୍ଞାନକୌଶଳକୁ ଗ୍ରହଣ କରୁଛନ୍ତି, ତାକୁ ଉପଯୋଗ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ପ୍ରଡକ୍ଟିଭିଟି ବଢିଛି।
ଓକେ, ନଜର ରହିବ ଏ ଚାଷୀଙ୍କ କ୍ଷେତ୍ରରେ ବିକାଶମୂଳକର କାର୍ଯ୍ୟ ଏବଂ ତମାମ ପ୍ରତିଶ୍ରୁତି ଗୁଡ଼ିକ କେଉଁଭଳି ଭାବରେ ପ୍ରତିଫଳିତ ହୋଇଛି। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ ଆଜିର ଆଲୋଚନାରେ।